ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ମୁଁ ସକାଳୁ ଯାଇଥିଲି ଟିକେ ହର୍ବାଲ୍ ଲାଇଫ୍ ପିଇବା ପାଇଁକା। ତ ସେଥିରେ ତ ମୁଁ ଏବେ ଜଏନ୍ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିଛି ଲୋକ ମୋତେ ମନା ବି କରିଛନ୍ତି ଯେ କି କାହିଁକି ଆପଣ ସେଥିରେ ଗଲେ। ତ ମୁଁ ଜାଣିନଥିଲି, ମୁଁ ତ ଅଲରେଡ଼ି ଯାଇକି ତା ଦେହରେ ଆଡ଼୍ ହେଇଛି ଆଉ ମୋତେ ବେନିଫିଟ୍ସ ବି ମିଳିଛି କିଛି। ମୁଁ ତା'ର କିଛି ସାଇଡ଼୍ ଇଫେକ୍ଟ ଏତେବେଳେ ପର୍ଯ୍ୟନ୍ତ ପାଇନି। ଛାଡ଼ିଲେ କ'ଣ ହେବ ମୁଁ ବି ଜାଣିନି। ମୁଁ ତ ନିଜ ଉପରେ ହିଁ ରିସର୍ଚ୍ଚ ଷ୍ଟାର୍ଟ କରିଛି, ଏକ୍ସପେରିମେଣ୍ଟ ମୁଁ ମୋ ନିଜ ଉପରେ ହିଁ କରୁଛି। ତ ଯଦି କିଛି ଏଇଟା ଭଲ ହେଲା, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି କି ହର୍ବାଲ୍ ଲାଇଫ୍ର କିଛି ସାଇଡ଼୍ ଇଫେକ୍ଟ ଅଛି କି ନାହିଁ ଆଉ ବେନିଫିଟ୍ସ କ'ଣ ଦେଉଛି। ଆଉ ଯଦି କିଛି ବି ମୋର ସାଇଡ଼୍ ଇଫେକ୍ଟ ହେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣଙ୍କୁ କହିବି କି ନାହିଁ, ଆପଣମାନେ ବି ସେ ଜିନିଷଠୁ ଦୂରେଇ ରୁହନ୍ତୁ। ତ ମୁଁ ମୋ ନିଜ ଉପରେ ହିଁ ଫାର୍ଷ୍ଟ ଏବେ ଦେଖୁଛି କ'ଣ ହେଉଛି, କାହିଁକିନା ବହୁତ ଲୋକ ତ ବହୁତ କିଛି କହୁଛନ୍ତି, ମୁଁ ଶୁଣୁଛି ଆଉ ଶୁଣିଲା ପରେ ଡର ବି କିଛି ଲାଗୁଛି। କିନ୍ତୁ ଏବେ ଭାବୁଛି କି ନାଇଁ, ମୋତେ ବେନିଫିଟ୍ସ ମିଳିଛି। ମୋ ତଳିପାଦ ଦରଜ କମିଯାଇଛି। ମୁଁ ସକାଳୁ ଉଠିଲେ ଚାଲିବାରେ ମୋତେ ବହୁତ ଅସୁବିଧା ହୁଏ। ମୋ ଆଣ୍ଠୁ ଦୁଇଟା ବି ଆପଣମାନେ ଜାଣିଛନ୍ତି, ମୁଁ ଛୋଟ ଥିଲି ଆଉ ବହୁତ ଦରଜ ହୁଏ ଆଣ୍ଠୁ ଦୁଇଟାରେ। ମୋତେ କିଛି ଆଉ ମାନେ ପ୍ରୋବ୍ଲେମ୍ ଜଣାପଡ଼ୁନି। ଯେଉଁ ବି ଡକ୍ଟରଙ୍କ ପାଖକୁ ଯାଉଥିଲି, ସମସ୍ତେ କହୁଥିଲେ ଆପଣ ୱେଟ୍ ଲସ୍ କରନ୍ତୁ। ଆଉ ବହୁତ ଜଣ ମୋତେ କହିଛନ୍ତି କି ଏଇଟା ଛାଡ଼ିଦେଲା ପରେ ୱେଟ୍ ଗେନ୍ ହେଇଯିବ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଜାଣିନି ଏଇଟା ୱେଟ୍ ଗେନ୍ ହେବ କି ୱେଟ୍ ଲସ୍ ହେବ, କ'ଣ ହେବ, କିନ୍ତୁ ମୁଁ ଏବିକା 3 କେଜି ୱେଟ୍ ଲସ୍ କରିସାରିଲିଣି। ମୋର ଥିଲା 75, ମୁଁ ଏବିକା 72ରେ ପହଞ୍ଚିଛି। ତ ଆଉ ଯଦି ତଳକୁ ଖସିଲି, ମୋର ଟାର୍ଗେଟ୍ ଅଛି କି ମୁଁ 68 ପାଖକୁ ଯିବି କି 65 ପାଖକୁ ଯିବି। ମୋର ଇଚ୍ଛାଟା ଅଛି, ମୋ ଟାର୍ଗେଟ୍। ତ ଯଦି ମୁଁ ପହଞ୍ଚିଲି ଆଉ ତାପରେ ମୁଁ ଚେଷ୍ଟା କରିବି କି ହର୍ବାଲ୍ ଲାଇଫ୍କୁ ନ ଛାଡ଼ିବା ପାଇଁ। ଛାଡ଼ିଲେ ଯଦି ତାର ସାଇଡ଼୍ ଇଫେକ୍ଟ ବାହାରୁଛି, ତାହେଲେ ବେଟର୍ କି ମୁଁ ଆକୁ ନେଉଥିବି। ଆଉ ମୋ ବଡ଼ିକି ଏଇଟା ବହୁତ ଭଲ ଲାଗୁଛି। ଆଉ ସାର୍ଙ୍କର ମୁଁ କେତେଟା ନିୟମ ବି ପାଳନ କରୁଛି। ଆର ବହୁତ ଗୁଡ଼ିଏ ନିୟମ ଅଛି। ଏମିତି ଆପଣ ସେମିତି ଆଣିକି କିଣିକି ଅନଲାଇନ୍ରୁ ଖାଇଲେ ସେମିତି କିଛି ଆପଣଙ୍କୁ ଫାଇଦା ନ ଦେଇପାରେ, କିନ୍ତୁ କିଛିଟା ଆପଣ ଯଦି ଭଲ ଗାଇଡ଼ଲାଇନ୍ରେ ରହିକି ଆପଣ ଆକୁ ଗ୍ରହଣ କରିବେ, ତାହେଲେ ମୋ ଜାଣିବାରେ ମୋତେ ବି ଯଦି ପ୍ରଫିଟ୍ ମିଳିଛି, ଆପଣମାନଙ୍କୁ ବି ବେନିଫିଟ୍ସ ମିଳିବ ଆଉ ୱେଟ୍ ବି ଲସ୍ ହେଇପାରିବ, ଯାହାକୁ ଆମକୁ ଫଲୋ କରିବାକୁ ଅଛି। ଯଦି ଫଲୋ ନ କରିବା, ତାହେଲେ ଗୋଟେ ବ୍ରାଣ୍ଡକୁ ଆମେ ବ୍ଲେମ୍ କରିବା ବହୁତ ଇଜି। ଖାଲି ହର୍ବାଲ୍ ଲାଇଫ୍ ନୁହେଁ, ଆମେ ବହୁତ ବି ଅଲଗା କିଛି ବ୍ରାଣ୍ଡକୁ ବି ଆମେ ବ୍ଲେମ୍ କରିପାରିବା। ସେମିତି କିଛି ନାହିଁ। ଯେଉଁଟାକି ମୋତେ ସୁଟ୍ କରୁଛି, ଆପଣଙ୍କୁ ଯଦି ସୁଟ୍ ନ କରୁଛି, ତାହେଲେ ତ ଆପଣ ବ୍ଲେମ୍ କରିବେ ହିଁ କରିବେ। ଆଉ ମୁଁ ଜାଣିନି ମୋତେ ଆଗକୁ କ'ଣ ହେବ, କ'ଣ ଅସୁବିଧା ହେବ। ତ ଯାହା ବି ଅସୁବିଧା ହେବ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଏଥିରେ ବିଜନେସ୍ କରିବା ପାଇଁକି ଆସିନି। ହର୍ବାଲ୍ ଲାଇଫ୍ରେ ମୁଁ ମୋ ନିଜର ଭଲ, ମାନେ ମୁଁ ନିଜେ କ୍ୟୋର୍ ହେବା ପାଇଁକି ଆସିଛି। ଯଦି ମୁଁ ନିଜେ କ୍ୟୋର୍ ହେଲି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଘର ଆସିକି ସଜାଡ଼ୁଛି, କାହିଁକିନା ମୋର ଖଟ ପୁରା ଯାତ୍ରା ହେଇଯାଇଥିଲା। ଆଉ ଆଜି ରୋଷେଇବାସ ଆଜି ମୋ ସାନ ଭଉଣୀ କରିବ, କାହିଁକିନା ଘରକୁ ଗେଷ୍ଟ ଆସୁଛନ୍ତି, ତା ଶାଶୁ ଶ୍ୱଶୁର ଏମାନେ ସବୁ ଆସିବେ ବାପାଙ୍କୁ ଦେଖା କରିବାକୁ। ଆଉ ସେ ବି କାଲିକି ପଳେଇଯିବ ବାଙ୍ଗାଲୋର, ତାର ଅଲରେଡ଼ି ଟିକେଟ୍ ହେଇସାରିଛି। ଆଉ ପିଲାମାନଙ୍କୁ ତାଙ୍କ ବହିପତ୍ର ଦେଲି। ମୁଁ କହିଲି ରିଶୁକୁ ଯାଇକି ତୁ ତୋର ମ୍ୟାଥ୍ସ ଗୁଡ଼ାକ କର, ଆଉ ମୁଁ ଯାହା ଚାଲିଲି ମୋ କାମ କରିବାକୁ। ମୋତେ ଆଉ ଫୁର୍ସତ ନାହିଁ। ଜଲ୍ଦି ଜଲ୍ଦି ମୋ କାମ ଗୁଡ଼ାକ ମୁଁ ସାରିବି ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରି ଚାଲିବି। ଦେଖନ୍ତୁ, ଏଠି ଲୁଗା କିଛି ଶୁଖିଥିଲା, ତାକୁ କାଢ଼ି ନେଉଛି, ବେଡ଼ସିଟ୍ ହେଇଆ ତ ମୋର ନାଇଟି ବଗେରା ଏସବୁ ଶୁଖୁଥିଲା, ତାକୁ ସବୁ କାଢ଼ି ନେଉଛି। ଆଉ ଏଠି ବାଲକୋନିରେ ଗାଗା ସୁସୁ କରିଦେଇଥାଏ ଭାନି, ମାନେ ମୋ କୁକୁର ଛୁଆ। ତ ସେଥିପାଇଁକି ମୁଁ ଏଇଟାକୁ ଭଲ ଭାବେ ତା ଗାଗା ସବୁ ଫୋପାଡ଼ି ସାରିକିରି ମୁଁ ଏଠି ଭଲ ଭାବରେ ଝାଡ଼ୁ ପୋଛା ମାରିଦେଉଛି। ଆଉ ମୋତେ ଅସନା ଲାଗେନି, ଆପଣମାନେ ଜାଣିଥିବେ, କାହିଁକିନା ଛୁଆଟା ଆମେ ରଖିଛୁ ଯେତେବେଳେ ନିଜେ ହିଁ ତ କରିବାକୁ ପଡ଼ିବ, ଆଉ କାହା ଉପରେ ତ ଆମେ ଲଦିବାନି, ନିଜେ କରିଦେବାଟା ଭଲ। ଚାଲେ ଚାଲେ ଆସ, ସେଠି ଆଉ ଲାଗେନା ତୋ ଶାଗ ଥାଉ। ଦେଖ, ଲଗେଇଛି ଅଂଶୁଲ ଶାଗ, ନାଲି ଶାଗ। ଏଇଠି ଯେତେ ସବୁ ଶାଗ ଲଗାନ୍ତି ଆଉ ମଞ୍ଜି ପକେଇ ଦେଇଥିଲା, ସେ ଗଛ ଉଠିଛି ଶାଗ ମଞ୍ଜି।
ସେଇଠିକି ଟିକେ ଉଠିଲେ, ଏଠିକି ଟିକେ, ଏଠିକି ଟିକେ।
କଣ କରୁଛୁ?
ଗାଧେଇ ପାଧେଇକି।
ଗୋଟେ ବଢିଆ ଜିନିଷ ଆଣିଛି, ତୋ ଉପରେ ଟ୍ରାଏ କରିବା।
କ'ଣ? ଇଏ କ'ଣ କାନର? ଇଏ କ'ଣ ରାକ୍ଷସ ଭଳିଆ ହେଇଛି?
ତୁ ଦେଖିନୁ କି ମୋ ଭିଡ଼ିଓରେ?
ଏ, ମୋ କାନ ଛିଣ୍ଡିଯିବ।
ରହ ମ, ତୁ ଦେଖିବା ତତେ କେମିତି ଦେଖାଯାଉଛି। ଓ, ତୋର ତ ଯୋଉ କାନ ଫଳଟି ବହୁତ ବଡ ଅଛି।
ମୋର ବିଲକୁଲ ନଥିବ ମା।
ତୁ ସେପଟେ ଲଗେଇ ଦେ ଗୋଟେ।
ହେ, ଏ କ'ଣ ଲେଖା ହଉଛି କହିଲୁ? ଏ କାନ ନା କାନ? ହଁ, ମୋ କାନ କାଟୁଛି। ନା ନା ନା, ଛି ଛି ଛି, କାଢ଼େ କାଢ଼େ, ତୁ ତୋର ପିନ୍ଧ।
ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ନା? ଏ କାନ ରଖିବ? ଏ କାନ ମୋର ଯା।
ରହ ମ।
ନାଇଁ ନାଇଁ, ସତରେ କାଟୁଛି।
ଦେ। ମତେ ତ କିଛି କାଟିଲାନି, ତତେ କଣ କରୁଛି?
ତୋର କାନର ବହୁତ ଷ୍ଟ୍ରଙ୍ଗ ଅଛି, ମୋର ତ କାନ ପୁରା କଟିଗଲାଣି।
ହଉ ନେ।
ସାୱାର ପାଣି ଆସୁଛି ଉପର ସାୱାର ନୁହଁ, ଫୋନ୍ ସାୱାର, ଫୋନ୍ ସାୱାର। ପପୁ ଭାଇ, ଫୋନ୍ ସାୱାରରେ ପାଣି ଆସୁନି, ମଳି ଜମି ଯାଇଥିବ। ମଝିରେ ପାଣି ସରି ଯାଇନଥିଲା।
ମୋର।
କଣ?
ଏଇ ଡ୍ରେସଟା ସେ କେତେ ଥର ଦେଖିଲାଣି, ମୁଁ ପଚାରୁଛି ଏଇଟା କାହାର?
ଚୁନ୍ଲି ଦବ।
ଏଇଟା ମୋର, ମୁଁ କୋଉ କାଳରୁ ତ ପିନ୍ଧୁଛି ଆଉ। ତାକୁ ସେ ଆଜି ଦେଖିଲା।
ମମି କାନରଟା ମାର୍କ କରିପାରି ହେଲା।
କାନର କଣ ଆକୁ କୁହନ୍ତି? କୁଣ୍ଡଳ ଇଏ।
ଭଲ ଦେଖାଯାଉଛି। ଦେଖ, ତୋର ଭିଉଅର୍ସ ମାନେ କହିବେ ଯେ କି ଦିଦି ବଢିଆ ବ୍ଲାଉଜ ପ୍ଲସ୍, ଦିଦି ତମେ ତ ଯାହା ପିନ୍ଧିଲେ ସୁନ୍ଦର।
ତା ବୋଲି କଣ ମୋ କାନ ଛିଣ୍ଡେଇ ଦେବି?
ଭଲ ଦେଖାଯାଉଛି।
ନାଇଁ, ତୁ କାଢେ ମା ତମେ।
ଏୟାକୁ ପିନ୍ଧିକି ପୁରା ଏମିତି ଏମିତି ଯୋଉ ନାଚି ପକଉଛନ୍ତି, ତୁ ଦେଖିଲେ ଟେରା।
ଏଡ଼େ ଏଡ଼େ କାନରକୁ ପିନ୍ଧିକି ସେ ନାଚୁଥିବେ, ଆମର ଏତେ କ୍ୱାଲିଟି।
ଆଉ ସେ that ବୋହ ଗାର୍ଲକୁ ଦେଖିଛୁ, ପ୍ରୀତିକା ଖୁରାନା, ସେ ଏୟାକୁ ପିନ୍ଧିକି ନାଚି ପକାଏ।
ଭାଇ, ଆମର ହବନି। ଆହା, ନେ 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 ନେ, ତୋ କାନର କେତେ ନେଲା ଗୁଡ଼ା?
କେତେ ନେଇଥିବ?
100 ଟଙ୍କା ବି ମୋତେ ଲାଗିବନି, ମୁଁ ଶଳା ଦେବି।
କହୁନୁ, ଲୁକ୍ଟା ଦେଖିକି କଣ?
400, 300, 200।
200।
280। ଦୟା କଲା ବି ତୋ ଉପରେ। ନେ।
କିନ୍ତୁ ଅନଲାଇନରେ 500 600 ଟଙ୍କା।
କୋଉଠୁ ଆଣିଲୁ?
ସେଇ ଯୋଉ ଦାଣ୍ଡିଆ ନାଇଟ୍।
ଇମିଟେସନ୍?
ଦାଣ୍ଡିଆ।
ଦାଣ୍ଡିଆ ନାଇଟ୍ରେ ବାହାରେ ମିଳୁଥିଲା।
ସେଇଠି ଯୋଉ ତାଙ୍କ ଭିତରେ ଷ୍ଟଲ୍ ଲଗେଇଥିଲେ।
ଓହୋ, ଷ୍ଟଲ୍ରୁ ଆଣିଛୁ। ମୋର
ସେ ଘରେ ଆଉ ବାପାଙ୍କୁ ଦେଖିକି ଚୁପଟା ନେଇ ପଳେଇଛି। ବାପା ଦେଖିଲେ ଡେଇଁ ପଡ଼ିଥାନ୍ତେ ପୁରା।
ବାପା ଦେଖିଲେ ମାନେ କ'ଣ ସେ ତ କାନର ଭଳିଆ ଦେଖାଗଲା। ମୁଁ ତ ବାହାର କଲି, ମୁଁ କହିଲି ଇଏ କ'ଣ ବାହାର କରୁଛି ତା ଭିତରୁ, ଅଜୀବ ଦେଖାଗଲା ପୁରା। ପିଆଜ ଗୋଳେଇବାକୁ କହିଲା। ମଟନ୍ ସିଏ ରାନ୍ଧିବ, ଯୋଗାଡ଼ ଯନ୍ତ୍ର ମୁଁ କରିବି। ପିଆଜ କାଟିବି ମୁଁ, ମସଲା ବାଟିବି ମୁଁ, ଏମିତିକି କଷିବି ବି ମୁଁ, କିନ୍ତୁ ମଟନ୍ ତରକାରୀଟା ସିଏ କରିବ, ମାନେ ମୋ ସିଷ୍ଟର। ପିଆଜ କଷା ଚାଲିଛି ଅଧିକା ମାତ୍ରାରେ। ସିଏ ଯେତେବେଳେ ମଟନ୍ କରେ, ତାର ଟିକେ ପିଆଜ, କଟା ପିଆଜ ବହୁତ ମାତ୍ରାରେ ଦିଏ। ତୁ କାଲିକି ଡାକିଦେ, ନହେଲେ ବ୍ଲଡ଼ ଟେଷ୍ଟ ଆଗେ କରିଦେ। ମିଠା ଖାଇଛୁ? କାହିଁ ମିଠା ଖାଉଛୁ? ତତେ ତ ମନା କରାହେଇଛି, ଡାଇବେଟିସ୍ ପେସେଣ୍ଟ ମିଠା ଖାଇବେନି। ମିଠା ନାଦିକି ଆଜ୍ଞା ଖାଉଛି। ଏବେ ଗୋଟାଏ ଗୋଡ଼ ତାର ଫୁଲିଛି, ଚିପି ଦେଲେ ଏମିତି ଦବି ଯାଉଛି, ଗାତ ହେଇଯାଉଛି, ପୁଣି ଉଠି ଯାଉଛି।
ଠିଆ ହେଇ ରହୁଛି କେତେ ସମୟ?
କାହିଁ ଠିଆ ହଉନି, ବସିଯା।
କୋଉଠି ବସିବାକୁ କୋଉଠି ଫୁର୍ସତ ପାଉଛୁ ମା? ସେ କାଲି ସାନ ଗଲେ ତାପରେ ଟିକେ ଫୁର୍ସତ ପାଇବି। ତାର ସବୁ ଜଙ୍ଗଲ ହେଇଛି ତାର। ସୁମିର ଗୋଟିଏ କଟା ଅଛି, ଡାଲମା ଟିକେ ଖାଇଦବୁ।
ମା ଏମିତି ଓଢ଼ଣୀକୁ ଏମିତି ପୁରା ଝୁଲେଇଛନ୍ତି। ହଁ।
ସ୍ପେଶାଲ ରୋଷେଇଆ ନା।
ଓହୋ, ମାନେ ସବୁ ଆମେ ଯୋଗାଡ଼ି ବୋଗାଡ଼ି ଦେଲୁ, ତାଙ୍କ ପ୍ରୋସେସରେ ଚାଲିଛି।
ଭିଡ଼ିଓ ଆରମ୍ଭରେ ବି କହିଦେଇଛି, ମୁଁ କହିଲି ନାନୀ, ସେ ଯୋଉ କହିଲି ମୁଁ ନାନୀ ଅଧା କରୁଛି, ମୁଁ କହୁଛି ସେମାନେ ବୁଝି ଯାଇଥିବେ ଯେ କି ଇଏ କେଡ଼େ ବଡ଼ ରୋଷେଇ।
ହଁ, ନାଇଁ, ତୋ ଭେଷଭୂଷା ଦେଖିକି ସେମାନେ ଜାଣିଦେଇଥିବେ ଯେ ତୁ ହିଁ ପର ଲେବୁଲର ରୋଷେଇଆ ହେଲା।
ବାଙ୍ଗାଲୋର ଆସିଛି ସେ, ବାଙ୍ଗାଲୋର ମାଇଁ ପାଖକୁ। ମାଇଁ ପାଖକୁ ଆସିଛି ସେ ବାଙ୍ଗାଲୋର। ହଁ।
ଇଏ କଣ ଶୋଇପଡ଼ିଛି?
ଚିହ୍ନି ପାରୁଛି ନାଇଁ, ଚାହିଁଛି।
କାହିଁ ଦେଖି ତା ମୁହଁ।
ନାଇଁ, ଶୋଇନି, ଚାହିଁଛି।
ଆଜ୍ଞା ନମସ୍କାର।
କଣ?
ବାଙ୍ଗାଲୋର ଆଇଛି।
ଯିବ ବାଙ୍ଗାଲୋର।
ହଁ, ମାଇଁ ପାଖକୁ ଯିବି ବାଙ୍ଗାଲୋର।
ବସୁଛୁ, କଣ ଦୁଃଖ? ଚାଲ ଯିବା।
ଯାଉଛି ଦିଦି। ହଁ, ଯା ଯା।
ସାଲାଡ଼ଟା ପ୍ରିପେୟାର କରିଦେବା। କାକୁଡ଼ି, ପିଆଜ, ଟମାଟୋ ମୁଁ କାଢ଼ିନି, ପ୍ରେସର କାଢ଼ିନି। ସିଝିଛି କି ନାହିଁ ଦେଖିଲୁ, କାଢ଼ିଲୁ। ପ୍ରେସର ଦେଇ ଦେଇଥିଲି। ଟିକେ ଗୋଳେଇକି ଆଗେ ଲୁଣଟା ଦେଖିବାର ଅଛି, ଲୁଣ।
ନା, ଏଠି ଅଜାଡ଼ି କାହିଁକି?
ନା, ସେଇଥିରେ ହେଇଯିବ, ଆଉ ଗୋଜାଡ଼ିବୁ କାହିଁକି?
ସିଝିଛି କି ନାହିଁ ଦେଖ।
ତୁ ହାତ ମାନୁ, ମୁଁ ଆଉ କ'ଣ ପିଆଜ ହାତ ହେଇଯିବି କି? ମୁଁ ସାଲାଡ଼ଟା ବନେଇ ଦିଏ ଆଗେ। ଦହିଟା ଫ୍ରିଜରୁ କାଢ଼ି ଦେଇଥିଲେ ହେଇଥାନ୍ତା, ଥଣ୍ଡା ଥଣ୍ଡା ଥିବ। ତ କଲରା ଭର୍ତ୍ତା ପାଇଁକି ଏଇଠି ସବୁ ଥୁଆ ହେଇଛି। ସିଝେ ଚକଟିବୁ ତାକୁ।
ହଁ।
ଦହି।
ସାଲାଡ଼।
ସାଲାଡ଼ ବନେଇ ଦିଅ।
ପଚାରିନି, ରହ ଟିକେ, ମୁଁ ପଚାରିବି।
ସେଇ ଧନିଆ ପତ୍ର ଟିକେ ଧୋଇକି ପକେଇଦେବୁ ଆଉ କସ୍ତୁରୀ ମେଥି ଟିକେ ପକେଇଥାନ୍ତେ। ଏବେ ପକେଇଦେବୁ।
ହଁ, ଆଉ ଟିକେ ଫୁଟେଇଦେବା।
ହଁ, ପାଣି ଟିକେ ଫୁଟେଇ ଦେ, ଲୁଣଟା ଚାଖେ।
ମଟନ୍ ସିଝିନି, ସେ ଆଉ ଟିକେ ବସୁ ହେଲା। ଆଙ୍କୁ ଦେଇଥିଲି ଚାଖିବାକୁ ଯେ ଇଏ ମନା କଲେ। ଟିକେ ବସେଇ ଦେଉଛି, ହାଇରେ ବସୁ। ଗୋଟେ ହୁଇସିଲ୍ ଦେଲା ପରେ ତାପରେ ସିମ୍ କରିଦେବା। ସିମ୍ରେ ଜଲ୍ଦି ହେଇଯିବ। ସାଲାଡ଼ ହେଇଯାଇଛି, ଆଉ ମଟନ୍ ଇଏ ଖୋଲା ସରିଲେ ଧନିଆ ପତ୍ର ପକେଇବା।
ବୁଲିକି ଦିଟାଙ୍କର ତ ମୋଟୁ ପତଲୁ ମେନ୍।
ଏପଟେ ଖୁଆଇବା ପାଇଁ ବା।
ଆଉ
पास्ता नहीं, नूडल्स खाने थे।
ଫୁଙ୍କି ଫୁଙ୍କି କୁହ, ଫୁଙ୍କୁଛ, ଫୁଙ୍କି। ନାଇଁ, ରାଗ କରିନି ଛୁଆଙ୍କ ପାଇଁ।
बंटी का मूड बदल गया, अब उसे पास्ता ही।
ରାଗ ହେଇଛି ଧନ? ରାଗ ହେଇଛି? ରାଗ ପାଟି ପୋଡୁଛି?
दोनों का काम हो जाएगा।
ନାଇଁ, ମୁଁ ରାଗ କରିନି। ସାଲାଡ଼ ଟିକେ ଦେ ତାକୁ ପାଟିରେ। ରାଗ ମୁଁ କରିନି ବା, ଏ ଦିଟା ବା ରାଗ ଖାଇପାରିବେନି।
पास्ता खाने के सिवाय और कोई ऑप्शन
ରିସୁନ, ଜଲ୍ଦି ଖା। ମାଂସ ତାତିଛି, ଗୋଳେଇ ଦବ ମାମା ନା ନିଜେ ନିଜେ? Okay, good boy.
Idea, mummy को जब नानी का फोन आता है तो मम्मी सब
ଏଇଟା ଆମ ଭାନି ମ୍ୟାଡ଼ାମର ପାଣି। ପାଣି ଟିକେ ତାକୁ ଦେଇଦେବା। ନେ, ପାଣି ପିଇଦେ, ପାଣି ପିଇ, ତାପରେ ଭାତ ଖାଇବୁ, ହେଲା? ପାଣି ଟିକେ ପିଇ। ପାଣି ପିଉନୁ, ତୁ ବି ଓଟ ହେଇଗଲୁଣି, ବୁଝିଲୁ, ମୋରି ଭଳିଆ। ପିଇଦେ, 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 ପାଣି ପିଇଦେ। ଗୁଡ୍ ଗାର୍ଲଟା ଲୋ ମୋର, ଗୁଡ୍ ଗାର୍ଲଟା। ମଟନ୍ ଖାଇବ ମୋ ଧନ ଆଜି? ମଟନ୍ ଖାଇବ? ହଁ, ଚାଟ୍ ନା ମୋତେ ଥାଉ। କହିଲା କ'ଣ କହିଲୁ?
ହଁ।
କହିଲା, ତମର ଦର୍ପଣ ନାହିଁ।
ତମର ତାଳରେ କହିବ ନା, ତମର ଦର୍ପଣ ନାହିଁ।
ଦର୍ପଣ, ଦର୍ପଣ, ମୁଖ ଏତେ ସୁନ୍ଦର।
ତା ଇଏ ଛଡ଼ା ଯୋଉ ଇଏ ଲାଗିବନି ନହେଲେ ତା ଶୁଖା ତା ପାଟିକି ଆଗେ।
ଛୋଟ ପିଲା ଦର୍ପଣରେ ମୁହଁ ଦେଖିବା କଥା।
ପୁଣି ଓଦା କଲା।
ଓଦା କଲେ ଲିପଷ୍ଟିକ୍ ଲାଗିବନି, ବୁଝିଲୁ? ଏଇଟା ମାଇ ଗ୍ଲାମ୍ର ଲିପଷ୍ଟିକ୍। କ'ଣ କହୁଛୁ ବେ? ଗୁଡୁଲି କୁଆଡ଼େ ଗଲା? ଗୁଡୁଲି, ଗୁଡୁଲି କାଇଁ?
ଗୁଡୁଲି କାଇଁ?
ଏଇଠି ଅଛି। ତମର ତ ଏଡ଼ିକି ଛୋଟିଆ ଓଠଟେ, ଆଦେହରେ କ'ଣ? ଏଇଟା ଏଇଟା କ'ଣଟା?
ଲିପଷ୍ଟିକ୍।
କ'ଣ?
ବଡ଼ ପାଟିରେ କହ, ଶୁଭୁନି।
ଲିପଷ୍ଟିକ୍।
ଏଇ, ଇଆଡ଼େ ଚାହିଁଲୁ, ବଡ଼ ପାଟିରେ କହୁନୁ। ଲିପଷ୍ଟିକ୍।
ଲିପଷ୍ଟିକ୍।
ଆଉ କ'ଣ ଲଗେଇବୁ?
ଆଉ କ'ଣ ଲଗେଇବ? କୋଉଠି କ'ଣ ଲଗାହବ?
I shadow. ହୁଁ।
I shadow ଲଗେଇବୁ, ସେତିକି ତ ଚିକଚିକି। ଆଉ ଦର୍ପଣ ଆମର ନାହିଁ, ଆମର ଦର୍ପଣ ନାହିଁ କିନ୍ତୁ।
ବଡ଼ ଦର୍ପଣ।
ନା ମ, ଆମର ମିରର ଅଛି, ଆମେ ଦର୍ପଣ ୟୁଜ୍ କରୁନା। ହେ, ସେଇଟା ଆମର ମିରରଟା, ଆମର ତ ସେଇଟା ଦର୍ପଣ ନୁହଁ। ମିରର, ମିରର ନା, ଆମର ଡ୍ରେସିଂ ଟେବୁଲରେ ମିରର ଅଛି, ଆମର ଦର୍ପଣ ଫର୍ପଣ ଆମର ଘରେ ନାହିଁ, ଆମେ ଲଗଉନା। ତମ ଗାଁରେ ଅଛି? ହଁ, ଦର୍ପଣ। ଆରଥରକ ଆଇଲା ବେଳକୁ ଦର୍ପଣ ଆଣିବା ଆମ ପାଇଁ, ଆମେ ଟିକେ ଦେଖିବୁ ଆମ ମୁଖ।
ଚାହୁଁଛି କେମିତି ଦେଖେ, ଗୋଲ ଗୋଲ ଆଖି ବୁଲଉଛି।
ତମେ ଟିକେ ଆଖିରେ କଳା ଲଗେଇ ଦେଲନି, ଏ ମୁଣ୍ଡରେ ଲାଞ୍ଜି ଟାଣି ଦେଇଥାନ୍ତ ଏମିତି ଏ ଯାକେ।
କଳା ଲଗେଇବୁ? ହାଁ।
ନା, କଳାର ବିଲେଇ ଭଳିଆ ଦିଶିବ, କାଇଁ ଲଗେଇବୁ?
ବାଡ଼ି ରଖିଛ?
ହଁ, ମୁଁ ପିଟେ ସମସ୍ତଙ୍କୁ, ମୁଁ ମାଷ୍ଟରାଣୀ। ଯିଏ ଭୁଲ କଲା ସେକି ଦେଇଯିବ। ଦେଇଥିଲି, ତମେ ଖାଇବ କି ଦିଟା?
ନାଇଁ।
ଆଉ
କୁକୁରକୁ ବାଡଉଛ?
କୁକୁରକୁ ବାଡ଼ଉଛି, ମଣିଷକୁ ବାଡ଼ଉଛି, ସମସ୍ତଙ୍କୁ ମୁଁ ବାଡ଼ଉଛି, ବାଡ଼େଇ କମ୍ପେଇ ପକଉଛି। ତୁ କୁଆଡ଼େ ବାଡ଼ିଟା
ତୁ ବାଡେଇବ ତାକୁ?
ମୁଁ ସମସ୍ତଙ୍କୁ ବାଡ଼ାଏ।
ଆଉ କିଏ ବାଡେଇବ ତାକୁ ପାଠ ପଢାଇବ?
ପାଠ ପଢ଼ିଲେ ବି ବାଡ଼ାଏ, ସାଠ ପଢ଼ିଲା ବେଳେ ବି ବାଡ଼ାଏ। ତମେ ପାଠ ପଢୁଛ? କୋଉ ସ୍କୁଲ? ବିଦ୍ୟାଳୟ ନା କ'ଣ? ସ୍କୁଲ ନା ବିଦ୍ୟାଳୟ? କୋଉଠିକି ଯାଉଛ? କୋଉଠି ପାଠ ପଢୁଛ?
ତମର ଏତେ ମେକଅପ୍ ଅଛି?
ଆମର ଏତେ ମେକଅପ୍ ଅଛି। ଆଉ ମେକଅପ୍ କେମିତି କହୁଛ ମ? ଯେମିତି ଦର୍ପଣ କହିଲା, ସେମିତି ମେକଅପ୍ର ଗୋଟେ କ'ଣ କହୁନ ତମ ସାହିତ୍ୟ ଭାଷାରେ। ମେକଅପ୍ କ'ଣ କୁହନ୍ତି? ଓଡ଼ିଆରେ ମେକଅପ୍ର ଇଏ କ'ଣ କୁହନ୍ତି ଓଡ଼ିଆରେ ମେକଅପ୍?
ଆଇବ୍ରୋ କହିଲୁ, ଆଇବ୍ରୋ।
ନା, ସେଟା ହେ ଆଇବ୍ରୋ କହିବୁନି, ସେଟା ଭ୍ରୁଲତା କହ। ଦର୍ପଣ ଶିଖିଛୁ ଟି? ଯେମିତି ଦର୍ପଣ କହିଲୁ, ସେମିତି ଭ୍ରୁଲତା କହିବୁ। ଭ୍ରୁଲତା ଏମିତି ଏମିତି ନଚେଇଲୁ ଟିକେ। ଭ୍ରୁଲତା କାଇଁ? ନାଇଁ, କଣ ଏଇଟା ଆଇବ୍ରୋଟାକୁ କହୁଛୁ। ଆଇବ୍ରୋ କହିଲୁ ଆଉଥରେ।
ନାଇଁ।
ଆଇବ୍ରୋ କହ ତୁ ଆଗେ, ଆଇବ୍ରୋ କହ।
ଆଇବ୍ରୋ କହ ଟିକେ।
ଏଇ ନଖରେ ଗୁଡ଼ା କ'ଣ ମାରିଛୁ ନାଲିଆ ନାଲିଆ?
କିଏ ଲଗେଇ ଦେଇଛି ନାଲି ନାଲି? ମୁଁ କିଏ?
ଗୁଡଲି। ତୋର ମାଇଁ ହବ, ତୁ ତାକୁ ଗୁଡଲି ଡାକୁଛୁ? ସେ ତୋର ମାଇଁ କି? ମୁଁ ମାଉସୀ, ଆଇ ମାଉସୀ। ଆଇ ଡାକୁନୁ ମତେ। କହିଲା ଆଉ ତୁ।
ମାଉସୀ ନା ଆଈ?
ମୁଁ ଆଈ ହେବି ତୋର। ସିଏ ତୋର ମାଇଁ, ମୁଁ ତୋର ଆଈ ହେବି।
ଆଜି ଆପଣ ବସିଛି।
ସେପଟେ ଗୋଟେ ବସିଛି।
ବାପା କହୁଛି ସେପଟ ଗୋଟାଏ ବସିଛି।
ସେପଟେ କିଏ ବସିଛି? ସେ ଗୋଟେ ବଡ଼ ଆଇଟା, ମୁଁ ଛୋଟ ଆଇଟା। ଆଉ ମୋ ଆଈ ଭଳିଆ ଦେଖୁନୁ, ଲାଗୁନି କି? ମୋ ଆଈ ଭଳିଆ ଲାଗୁନି? ହଁ, ଲାଗୁଛି। ଆଉ ଭଳିଆ ଲାଗୁଛି। ଆପଣ ପଚାରୁଛୁ ସେପଟେ ଗୋଟେ କ'ଣ ଅଛି?
ଆଉ ଏଗୁଡ଼ା କଣ ପିନ୍ଧିଛ?
ଆଉ କ'ଣଟା ପିନ୍ଧିଥାନ୍ତି? ଶାଢ଼ୀ। ହଁ, ଶାଢ଼ୀ ପିନ୍ଧିଥିଲେ ଆଈ ହେଇଥାନ୍ତି ନା। ଏଇ ମୁଁ ଆଜିକାଲି ମଡର୍ଣ୍ଣ ଆଈ ବା, ଡ୍ରେସ୍ ପିନ୍ଧିକି ଯେ ଆଈ ଜେଜେମା ସବୁ ଏମିତିଆ ପିନ୍ଧୁଛନ୍ତି ଆଜିକାଲି।
କଣ କହୁଛି?
ଏଗୁଡ଼ା କାହାର?
ମୋର।
ଆଈ ମାନେ ମେକଅପ୍ ଲଗାନ୍ତି?
ଆଈ ମାନେ ମେକଅପ୍ ହେବେନି?
କେତେ ହେଲା?
କି ତମ ଗାଁରେ କଣ ଆଈ ମାନେ ମେକଅପ୍ ହୁଅନ୍ତି?
ହଁ।
ହୁଅନ୍ତି ତ ଆପଣ ପଚାରୁଛ, ତମ ଗାଁରେ ହଉଛନ୍ତି, ଆମେ କାହିଁ ହବୁନି?
ଆମ ଆଈ ତ ମେକଅପ୍ ହଉନାହାନ୍ତି। ଆମ ଆଈ କିଛି ଆପା
କଣ?
ଆଈ ଫାଇ ନାହାନ୍ତି ଆମ ଗାଁରେ।
ଆଈ ଫାଇ ନାହାନ୍ତି ତମ ଗାଁରେ? ସେ ଘରେ ଯୋଉ ବସିଛନ୍ତି ସିଏ କି?
ସିଏ ମୋ ଭାଇ ପରା।
ସେ ତମ ଘରେ ତମର ଆଈ ଫାଇ ନାହାନ୍ତି, ପୁଣି ସିଏ ପୁଣି କେମିତି ତମର ଆଈ ହେଲେ? ହୁଁ, ଯୋଉ ପ୍ରଶ୍ନର ଉତ୍ତର ନାହିଁ ତାର ଆନ୍ସର ଅଛି ହୁଁ।
କଣ ଆଉ ଦବ? ସେ ଭାତ ଦେଇପାରିବ?
କଣ ନାକରୁ କଣ ବାହାରିଲା?
ଯୋଉ 8.5 ଲକ୍ଷ ଟଙ୍କା ମାଗୁଛି।
ନାକରୁ କଣ ବାହାରିଲା? ଗ ଗୁଡ଼ାକ ସେଥିପାଇଁ ହାତ ମାରି ପଡୁଛି, ଗ ଗୁଡ଼ାକ କୁଆଡ଼େ।
ହୁଁ।
ଗୁଡଲିର ଆସିଥିଲେ ଶାଶୁ ଆଉ ଶ୍ୱଶୁର ଆଉ ତା ଭାଣିଜୀ କ୍ୟୁଟ୍ଟା, ଆଉ ମୋ ସାଙ୍ଗରେ ବହୁତ ଗପିଲା। ଲାଷ୍ଟକୁ ମୋତେ ଆଈ ବନେଇକି ଯାଇଛି। ତ ସିଏ ଏବେ ସବୁ ପଳେଇଲେଣି। ଆମେ କାଲି ଗୁଡଲି ପଳେଇବ, କାଲି 8 ତାରିଖ ଅଛି। ଅଲରେଡ଼ି ତାର ପ୍ୟାକିଂ ଅଧା ଖଣ୍ଡିଆ କରିକି ପକେଇକି ରଖିଛି, ଆଉ କିଛି ଅଛି ପ୍ୟାକିଂ ତାର ହେବ। ଆଉ କାଲି ଭୋରୁ ହିଁ ସେ ପଳେଇବ। କାଲିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେତିକି ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଖାଇବା ପିଇବା ତ ସମସ୍ତଙ୍କର ସରିଯାଇଥିଲା, ସମସ୍ତେ ପଳେଇଲେଣି। ଏବେ ଯାଉଛୁ ଟିକେ ମାର୍କେଟ, କାହିଁକିନା ଗୁଡଲିର କିଛି ମେଡ଼ିସିନ୍ସ କିଣିବାର ଅଛି ତାର, ସେ ତାର କିଣିବ। ଆଉ ଦେଖିବା ମାର୍କେଟ ଟିକେ ଯାଇ ଆସିବା। ମୁଁ ଗୋଟେ ଡ୍ରେସ୍ ବନାଉଥିଲି, ତାର ଲେସ୍ଟା ମୋତେ ସର୍ଟେଜ୍ ପଡ଼ିଲା। ମୁଁ ମାପିକି ଆଣିଥିଲି, ବଟ୍ ଟିକେ ସର୍ଟେଜ୍ ପଡ଼ୁଛି। ଭାବୁଛି ସେ ଲେସ୍ଟା ଟିକେ ଆଣିବି, କମ୍ପ୍ଲିଟ୍ କରିବି ମୋର ଡ୍ରେସ୍ଟା। ମୁଁ ସେ ଡ୍ରେସ୍ଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବେବି ପିଙ୍କ କଲର୍ର। ଆଉ ମୁଁ ଲେସ୍ ବି ଲଗେଇକି ସେଇଟା ବନଉଛି। ଏବିକା ବନା ହେଇସାରିନି, ଅଧା ହେଇଛି, କାହିଁକି ଲେସ୍ଟା କମ୍ପ୍ଲିଟ୍ ଲାଗିନି ନା। ତ ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ମାର୍କେଟିଂ କରିସାରିଛୁ, ଅଧା ବାଟରେ ପହଞ୍ଚିଛୁ, ଗାଡ଼ି ପେଲିବାକୁ ପଡ଼ୁଛି, ଆଉ ଗାଡ଼ି ଷ୍ଟାର୍ଟ ହେଉନି। ଆମର ଓଲା ଧୋକା ଦେଲା ମୋତେ। ଏଇଠି ଫାର୍ଷ୍ଟ ଟାଇମ୍ ଆଜି ଧୋକା ଦେଇଛି।
ମୋ ରିଭ୍ୟୁ, ଓଲା ଗାଡ଼ି।
ଓଲା ଗାଡ଼ି ଯିଏ କିଣିବ ନାମ ନେବ। ଅଧା ରାସ୍ତା ମୁଁ ପେଲିଲି, ଅଧା ଏବେ ସିଏ ପେଲୁଛି। ଘର ପାଖରେ ଅଧା ବାଟରୁ ବହୁତ ହଇରାଣ କଲାଣି। ଆମେ କିନ୍ତୁ ଭିଡ଼ିଓ କରିନଥିଲୁ। ହୋ।
କେମିତି ଲାଗୁଛି ଓଲା ଗାଡ଼ି ତମର? ଏମିତି କ'ଣ କହୁଛ ନା? ଯେମିତିଆ ଓଲା, କାମ ବି ସେମିତିଆ। ହଁ, ମୋ ପ୍ରାଣ ଛାଡ଼ିଗଲାଣି ୟାକୁ ଠେଲି ଠେଲି। ଓହୋ, ସେଟା ଆଗକୁ ଆଣିବି।
କୋଉଥିରେ ବାନ୍ଧିବ?
ଜାଗା ଯଦି ବାନ୍ଧି ହବ ହବ।
ହଁ।
ଏଇ ଗୋଟିଏ ଜାଗା ଯଦି ବାନ୍ଧି ହବ।
ହଁ, ବାନ୍ଧି ହେଲେ ବି ସେ ଗାଡ଼ିଟା ଚାଲିଲେ ସିନା ସିଧା।
ତା ବାପା ଯେ ଚାଲିବ, ଚାଲିବନି କ'ଣ?
ଆଗକୁ କଣ ୟାକୁ ତା ସାଙ୍ଗରେ ଗୋଟାକୁ ବାନ୍ଧ।
ଯୋଉଟା ପୁରା ଷ୍ଟ୍ରଙ୍ଗ ଜାଗା ଥିବ ସେଇଠି ଭିଡ଼।
ଲାଷ୍ଟକୁ ଆଉ ଟିକେ ଏପଟକୁ ଆଣେ, ପଛକୁ ନେଇକି ଏପଟକୁ ଆଣେ।
ଗାଡ଼ି ରଖ।
ହେଲା।
ଆବେ, ଏଇଠି ସିଧା କଲେ ସିନା।
ସିଧା ଗାଡ଼ିଟା
ପୁଅ, ମୋର ଆଗକୁ ନେଇକି
ଆଗକୁ ନେଇକି ପଛକୁ କର। ବାସ୍, ପଛକୁ କର। ବାସ୍ ବାସ୍ ବାସ୍, ହଁ, ରହିଥା।
ବନ୍ଦ କର ଗାଡ଼ି, ବନ୍ଦ କର।
ସେଟା ଷ୍ଟ୍ରଙ୍ଗ ଜାଗାଟା ତ।
ହୁଁ।
ମୁଁ ତେଲ ଗାଡ଼ି, ତେଲ ଖର୍ଚ୍ଚ ମୁଁ କରେନି। ମୋର ବ୍ୟାଟେରୀ ଗାଡ଼ି ଅଛି।
ଦେଖିଲା।
ତେଲ ଆଜି ଅଭିଶାପ ଦେଇଦେଲା ବ୍ୟାଟେରୀ କି ଆଉ।
ଏ ଦେଖିଲା, ମତେ କମେଣ୍ଟ ପାସ୍ କରୁଛି।
ଆଉ କ'ଣ?
ଆରେ, ଏ ଗାଡ଼ି ମତେ କେବେ ହଇରାଣ କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଗଲା। ହଁ, ଯାହା ମଟନ ଖାଇଥିଲୁ ବାହାରିଗଲା।
ଝାଳରେ ପୁରା ବୁଡ଼ିଗଲି।
ଆଉ ମଟନ ଖାଇଦେବି।
ଘରକୁ ଗଲେ ଆଉ ମଟନ ଖାଇଦେବୁ।
ମୁଁ ପୁଣି ପ୍ୟାକିଂ ଫ୍ୟାକିଂ କିଛି କରିନି।
ନା, କାଲି ସକାଳୁ ପୁଣି ଭୋରୁ ତଣ୍ଟିଆ।
ତମେ ସେଇଟା ଭାଇନା ଚଲାଅ, ସେଇଟାରେ ବସ।
ଏଇଟାର ବାହାଦୁରୀ ନାହିଁ, ସେଇଟା ଚଲେଇବାଟା ବାହାଦୁରୀ।
ସେଇଟା ମୁଁ ଚଲାଉଛି, ସେଇଟା ଟାଣି ହବ ନା, ତୁ ବସ।
ତୁ ଚଲ, ତୁ ବସ ପଛରେ, ମୁଁ ଚଲାଉଛି।
ନାଇଁ ନାଇଁ ନାଇଁ, ତୁ ଚଲେଇ ପାରିବୁନି।
ର ର ର।
ତମେ ବସ, ମୁଁ ଚଲାଉଛି। ଟାଣିବି?
ହଁ, ତୁ ବସିଲୁ, ତୁ ବସ, ତମେ ଚଲାଅ, ମୁଁ ଦେଖେ ତମେ କେମିତି ଯାଉଛ। ହଁ, ମୁଁ ବସିନି, ତୁ ଗାଡ଼ିରେ ତୁ ଚଲା, ମୁଁ ଦେଖୁଛି। ଚଲା, ଯାଅ।
ତୁ ବସ ବସ ବସ।
ହଁ।
ର ର ର।
ଚାଲିବ ତ?
ଚାଲିବ।
ବ୍ରେକ୍ ମାରିବୁନୁ।
ନାଇଁ ନାଇଁ।
ନାଇଁ।
ତମେ ରହ ରହ।
ଆଉ ତୁ ବସ।
ହଉ, ପୁରା ଧୀରେ ଧୀରେ।
ବାଟ ଯିବୁ ହେଲା।
ହଁ, ଧୀରେ ଧୀରେ ଚଲା।
ଚାଲ।
ପରିସ୍ଥିତି ବହୁତ ଆଜ୍ଞା ଖରାପ ଅଛି।
ଦୁର୍ଗା ପୂଜା ମେଢ ଜିନ୍ଦାବାଦ ନୁହଁ?
ଆମର ମେଢ ଯାଉଛି ପଛରେ। ପୁରା ଧୀରେ ଧୀରେ ଚଲା, ସଡନ୍ ବ୍ରେକ୍ ମାରିବୁନି, ଧୀରେ ଧୀରେ ମାରିବୁ ନହେଲେ।
ଚାଲେ। ସେ ଗଳି ବାଟେ ପଶିବୁନୁ, ତଳ ବାଟେ ଗଡେଇ ଦବୁ ନହେଲେ। ହେଲା ସେ ଗଳି।
ତଳ ବାଟ ଗଡ଼େଇଲେ ତମ ଗାଡ଼ି ଆସି ଆମ ସାଙ୍ଗରେ ପିଟି ହବ।
ନାଇଁ ନାଇଁ, ତମେ ଘୋଷାଡ଼ି ହେଇଯିବ।
ହଁ, ଘୋଷାଡ଼ି ହେଇଯିବ।
ଗାଡି କାହିଁ ମା ନା ଖେଳଉଛୁ?
ନାଇଁ ନାଇଁ, ମା ନା ଖେଳଉନି।
ଆଚ୍ଛା, ରସି ବନ୍ଧା ହେଇଛି ପଛରେ। ଆମେ ବାଁକୁ ମାଲୋ, ଏମିତିଆ ପରିସ୍ଥିତି ମୋର ଲାଇଫରେ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍। ତୋର ବି ବୋଧେ ଫାର୍ଷ୍ଟ ଟାଇମ୍ ଗୁଡଲି।
କହନି ମୋ
ପୁରା ଡାହାଣକୁ ରଖ, ପୁରା ଡାହାଣକୁ ରଖ।
ସେପଟକୁ, ହଁ, ଚାଲ ସେପଟକୁ। ଫୋନ୍ର ଚାର୍ଜ ବି ଆଜ୍ଞା ସରିଯାଇଛି। ଆସି ଘରେ ପହଞ୍ଚିଗଲୁ। କେଉଁ ଅବସ୍ଥାରେ ଆସିଲୁ, ଗୋଟେ ଲୋକ ପୁରା ଝାଳରେ ବୁଡ଼ି ଯାଇଛନ୍ତି। ଆଉ ମୋ ସାନ ଭଉଣୀର ବି ଚୁଟି ଓଦା ହେଇଯାଇଛି, ମୋର ବି ହାଲକା ଓଦା ହେଇଛି। ଆମେ ବହୁତ ବାଟ ପେଲିଛୁ ଆକ୍ଚୁଆଲି ଗାଡ଼ିକୁ, ବହୁତ ସମୟ ଲାଗି ପଡ଼ିକି ଆମେ ଠେଲି ଠେଲିକି ଆଣିଛୁ। ସିଏ ଅଧା ବାଟ ଠେଲିଛି, ମୁଁ ଅଧା ବାଟ ଠେଲିଛି। ଆଉ ତାପରେ ବି ଆଉ ଅଧା ବ୍ଲଗ୍ ମୁଁ କରିପାରିଲିନି। ଆଉ ବହୁତ ମାନେ ତା ଭିତରେ ବହୁତ କମେଡ଼ି ବି ଆମର ହେଇଥିଲା। ମୁଁ ସେଗୁଡ଼ାକ ଆପଣଙ୍କୁ ସୁଟ୍ କରିପାରିଲିନି, କାହିଁକିନା ଅଲରେଡ଼ି ଗାଡ଼ି ଚଲା ମାନେ ଇଏ ପେଲିବାରେ ରହିଥିଲୁ। ଆଉ ମାନେ ଗାଡ଼ି କେମିତି ଯାଇ ଘରେ ପହଞ୍ଚିବ, ଆମେ କେମିତି ଯାଇ ଘରେ ପହଞ୍ଚିବୁ, ସେ ମୁଡ଼୍ରେ ଥିଲୁ। ଆଉ ଭିଡ଼ିଓ କରିବା ମୁଡ଼୍ରେ ବି ମାନେ ମୁଁ ନଥିଲି। ତାପରେ ସାନ ଭଉଣୀ କହିଲା ଆଉ ଆମେ ଆଜି ଘରକୁ ଯାଇପାରିବା ଏଠି? ବାପା ବାରମ୍ବାର ଫୋନ୍ କରୁଥାନ୍ତି ବାଟ ସାରା, କେଉଁଠି ହେଲଣି? ତାଙ୍କୁ ଖାଲି ଆମେ ମିଛ କହୁଥିଲୁ।
For being online.
Okay.
Yeah, I have raised your complaint, sir. I will be giving you the complaint number. Can you please note the complaint number, sir?
Yes, just give the complaint number.
Complaint number ଦିଆହେଉଛି।
Your complaint number is 2171.
2171 by your technician.
We will arrange a technician team as soon as possible from our end. Once they call you, sir, share this number to them so that they come to know.
ପୁଣି ଲାଷ୍ଟକୁ କହୁଛନ୍ତି ନା, କମ୍ପ୍ଲେନ୍ଟାକୁ ରଖିସାରିକି, କମ୍ପ୍ଲେନ୍ ନମ୍ବର ଦେଇସାରିକି କ'ଣ କହିଲେ?
ପ୍ରାୟୋରିଟି ବେସିସରେ ଆମେ କରିବୁ। ଆଉ କିଛି ପ୍ରୋବ୍ଲେମ ଅଛି କି?
ଆଉ ପ୍ରୋବ୍ଲେମ୍ କ'ଣ ସଲ୍ଭ କରିବା? ଆମେ ତ ଗାଡ଼ିକି ଘୋଷାରି ଘୋଷାରିକି ଆଣିକି ପୁରେଇଲୁ ଗ୍ୟାରେଜରେ। ଯେଉଁମାନେ ଓଲା କିଣିଛନ୍ତି, ନିଜ ନିଜର ମାନେ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, ଆପଣ କ'ଣ ସବୁ ସମ୍ମୁଖୀନ ହେଉଛନ୍ତି। ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ହେଉଛି କ'ଣ, ସଫ୍ଟୱେର୍ ପ୍ରୋବ୍ଲେମ୍ ବୋଧେ ହେଇଛି, କାରଣ ଯେ ପ୍ରଥମେ ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ମୁଁ ଯେତେବେଳେ ନମ୍ବର ଦେଇକି ଖୋଲି, କାହିଁକିନା ଆପଣ ଜାଣିଥିବେ ଓଲାର ଚାବି ନାହିଁ, ସେମାନେ ଦେଉଛନ୍ତି ନମ୍ବର ଦେଉଛନ୍ତି। ସେ ନମ୍ବର ଅନୁସାରେ ମୁଁ ନମ୍ବର ଆମର ଯାହା ଦିଆହେଇଥିଲା ସେଇଟା ମୁଁ ଲକ୍ ଖୋଲିଲା ବେଳକୁ ଲକ୍ ଖୋଲିଲାନି। ତ ତାପରେ ମୁଁ ଭାବିଲି, ମୁଁ କହିଲି ବୋଧେ ରିଷ୍ଟାର୍ଟ କରିଦେଲେ ବୋଧେ ଠିକ୍ ହେଇଯିବ। ପୁଣି ରିଷ୍ଟାର୍ଟ ଦୁଇ ତିନି ଥର କରିସାରିଲା ପରେ ବି ହେଲାନି। ତାପରେ ପୁଣି କ'ଣ ହେଲା, କିଛି ସମୟ ଆମେ ଠିଆ ହେଲୁ। ତ ମୋ ସାନ ଭଉଣୀ କହିଲା, ଚାଲ ଗୋଟେ କେଉଁ ଦୋକାନରେ ବୁଲିକି ଆସିଲା ବେଳକୁ ସେ ହେଇଯିବ। ମୁଁ କହିଲି ଏମିତି କେମିତି ହେବ, ଏମିତି ତ ହୁଏନି କେବେ। ତ ପୁଣି ଯାଇକି ବୁଲିକି ଆସିଲା ବେଳକୁ ଷ୍ଟାର୍ଟ କଲା ବେଳକୁ ପୁଣି ଷ୍ଟାର୍ଟ ହେଇଗଲା। ପୁଣି ଆସିଲୁ, ମୁଁ କହିଲି ନାଇଁ, କ'ଣ ଗୋଟେ ହେଇଥିବ ବୋଧେ, କ'ଣ ଆମେ ଭୁଲ ଭାଲ ଚିପି ଦେଇଥିବେ। ଆଉ ପୁଣି ଅଧା ବାଟ ଆସିଛୁ, ସେ ପୁଣି ବନ୍ଦ ହେଇଗଲା। ମାନେ ଏମିତି ବାଟ ସାରା ହେଇ ହେଇକା ତାପରେ ଲାଷ୍ଟକୁ ମୁଁ ଯେତେବେଳେ ଆମ ଘର ପାଖ ହେଇଗଲୁ, ଆନିକଟ ପାଖରେ, ତ ମୁଁ କହିଲି ଗୁଡଲିକି, ମୋ ସାନ ଭଉଣୀକି, ଯେଉଁ ଭାଇନାଙ୍କୁ ଫୋନ୍ କର, ଆଉ ପେସେନ୍ସ ନାହିଁ, ଅଣ୍ଟା ପିଠି ଦରଜ ହେଇଗଲାଣି, ଗାଡ଼ି ଆଉ ପେଲି ହେବନି। ତ ସିଏ ବି ଅଧା ପେଲିଛି, ମୁଁ ବି ପେଲିଛି। ତାପରେ ଲାଷ୍ଟକୁ କହିଲି, ମୁଁ କହିଲି ନାଇଁ ଡାକେ, ଆର କିଛି ସଲ୍ୟୁସନ୍ ବାହାର କର, ନହେଲେ ଆଉ ଘର ଯାକେ ଆମେ ଯାଇପାରିବୁନି। ଲୋକ ବି ବାଟ ସାରା ଚାହୁଁଥାନ୍ତି କି ଆମେ ଦୁଇଟା ଝିଅ ଗାଡ଼ି ପେଲି ପେଲିକି ଆସୁଛୁ। ଲୋକ ଚାହୁଁଛନ୍ତି ଓଲା ଗାଡ଼ି କିଣିଛନ୍ତି, ପେଲି ପେଲି ଯାଉଛନ୍ତି।
ଓଲା ଗାଡ଼ି କିଣିଛ, ଓଲା ହେଇଗଲ ଆଉ।
ଓଲା ହେଇଗଲୁ ଆଉ। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମକୁ ତ ମଜା ଲାଗିଲା, କିନ୍ତୁ ମନ ବି ଦୁଃଖ ହେଉଥିଲା, କଷ୍ଟ ବି ପ୍ରବଳ ହେଲା, କାହିଁକିନା ଏ ଯେଉଁ ଗାଡ଼ିରେ ପଛରେ ଭିଡ଼ିକି ଗାଡ଼ି ଏମିତି ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଆସିଥିଲି।
କଷ୍ଟ ବି ହେଲା।
ମୁଁ ବି ଭାବିନଥିଲି ଯେ ଏମିତି ହେବ।
ଯାହା ହଉ, ଦୁର୍ଗା ପୂଜା ମଣ୍ଡପ ବାଲାଙ୍କର ଜୟ ହଉ।
ଜୟ ହୋ। ସେ ରଖିଥିଲେ ସେ କପଡ଼ା ଯେଉଁ ବାଉଁଶ ବାନ୍ଧି ନଥାନ୍ତି କପଡ଼ା, ଧଳା ଧୋତି କନା ଭଳିଆ, ସେଇ ଧୋତି ଗୋଟେ ମାନେ ଖୋଲିକି ନେଇ ଆସିଲେ ଇଏ, ତାକୁ ବାନ୍ଧିକି ଆମେ ଘୋଷାରି ଘୋଷାରି ନେଇକି ଆସିଲୁ।
ତାଙ୍କ କପଡ଼ା କାମ ଦେଲା।